ବର୍ତ୍ତମାନ ସମୟରେ ମଧ୍ୟ ଲୋକମାନେ ବାସ୍ତୁଶାସ୍ତ୍ର ଉପରେ ବହୁତ ବିଶ୍ୱାସ କରନ୍ତି। ଲୋକମାନେ ଘରର ଆରମ୍ଭ କରିବା ଠାରୁ ଆରମ୍ଭ କରି ଘର ସଜାଡ଼ିବା ପର୍ଯ୍ୟନ୍ତ ସବୁ କଥା ବାସ୍ତୁଶାସ୍ତ୍ର ଅନୁସାରେ କରିଥାନ୍ତି। ତେବେ ଆପଣ ନିଶ୍ଚିନ୍ତ ଅନେକ ଘରେ ପାରା ବସା କରୁଥିବାର ଦେଖୁଥିବେ। ଯଦି ଗୋଟିଏ ଘରେ ପାରା ଆଗମନ କରିବ, ଶୁଭ ବୋଲି କୁହାଯାଏ, କିନ୍ତୁ ସେହିପରି ଭାବେ ଘରେ ଗୋଟେ ପାରା ବସା ତିଆରି କରିବା ଅଶୁଭ ବୋଲି ମଧ୍ୟ କୁହାଯାଏ। ତେବେ ବାସ୍ତୁଶାସ୍ତ୍ର ଅନୁଯାୟୀ ଗୋଟେ ପାରା ବସା ତିଆରି କରିବା ଦ୍ୱାରା ଘରେ ଅପରିଷ୍କାର ହୋଇଥାଏ। ଏହା ସହ ଘରକୁ ନକାରାତ୍ମକ ଶକ୍ତି ମଧ୍ୟ ଅଧିକ ଆସିଥାଏ। ସେଥିପାଇଁ ଆମେ ଆଜି ଆପଣଙ୍କୁ ଜଣାଇବୁ ଯେ ଘରେ ପାରା ବସା ତିଆରି କରିବା କ'ଣ ସୂଚାଏ, ଏହା ଆପଣଙ୍କ ପରିବାର ପାଇଁ ଭଲ ନା ଖରାପ। ଯଦିଓ ଘରେ ପାରା ଆଗମନ ଶୁଭ ବୋଲି ବିବେଚନା କରାଯାଏ, କିନ୍ତୁ ଅନ୍ୟ ପକ୍ଷରେ ଘରେ ପାରା ବସା କରିବା ଅଶୁଭ ବୋଲି ମଧ୍ୟ ଧରାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଗୋଟେ ପାରା ବସା ତିଆରି କରିବା ଅଶୁଭ ସଂକେତ ଦେଇଥାଏ। ତେବେ ପାରାମାନେ ଯେଉଁଠାରେ ବସା କରିଥାନ୍ତି, ସେଠାରେ ବହୁତ ମଇଳା କରିଥାନ୍ତି। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ଆସିଥାଏ। ତେବେ ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ପାରା ବସାକୁ ତିଆରି କରିବା କେତେ ଠିକ୍। ଆର୍ଥିକ ଅଭାବ। ଯଦି ପାରା ଘରର ବାଲକୋନି, ଟ୍ୟାରେସ୍ କିମ୍ବା ଅନ୍ୟ କୌଣସି ସ୍ଥାନରେ ବସା ତିଆରି କରିଛନ୍ତି, ତେବେ ଏହା ଅତ୍ୟନ୍ତ ଖରାପ ବୋଲି ଧରାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଗୋଟେ ପାରା ବସା ତିଆରି କରିବା ଦୁର୍ଭାଗ୍ୟକୁ ସୂଚାଇଥାଏ। ଏହା ଘରେ ଆର୍ଥିକ ସଙ୍କଟ ସୃଷ୍ଟି କରିଥାଏ। ଏହା ପରିବାରର ସଦସ୍ୟଙ୍କୁ ଅଗ୍ରଗତି ଏବଂ ସଫଳତାରେ ବାଧା ସୃଷ୍ଟି କରିଥାଏ। ଏପରି ପରିସ୍ଥିତିରେ ତୁରନ୍ତ ଘରୁ ବସା ବାହାରି କରିଦେବା ଆପଣଙ୍କ ପାଇଁ ଭଲ ହେବ। ସୁଖ ଏବଂ ସମୃଦ୍ଧି ନଷ୍ଟ ହୋଇଥାଏ। ଯଦି ଗୋଟିଏ ପାରା ଆପଣଙ୍କ ଘରେ ଏକ ବସା ତିଆରି କରିଛି, ତେବେ ଅନ୍ୟ ପାରାମାନେ ବାରମ୍ବାର ଘରକୁ ଆସନ୍ତି, ଯାହାଦ୍ୱାରା ଘର ମଇଳା ହେବା ସହ ପରିବେଶ ମଧ୍ୟ ନଷ୍ଟ ହୋଇଥାଏ। ଏହି କାରଣରୁ ଘରେ ସୁଖ ସମୃଦ୍ଧିରେ ବାଧା ସୃଷ୍ଟି ହୋଇଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ଏହାକୁ ଘରୁ ବାହାର କରିଦେଉଛନ୍ତି, ତେବେ ଏହା ଆପଣଙ୍କ ପରିବାର ପାଇଁ ବହୁତ ଭଲ ହେବ। ଅନେକ ସ୍ଥାନରେ ଶୁଭ ବୋଲି ବିବେଚନା କରାଯାଏ। ଅନେକ ସ୍ଥାନରେ ପାରା ବସାକୁ ଶୁଭ ବୋଲି ବିବେଚନା କରାଯାଏ। ଏହା ପଛରେ ବିଶ୍ୱାସ କରାଯାଏ ଯେ ପାରାମାନେ ଧନର ଦେବୀ ମା ଲକ୍ଷ୍ମୀଙ୍କ ଭକ୍ତ ହୋଇଥାନ୍ତି, ଯାହା ଉପରେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଥାଏ। ବିଶ୍ୱାସ କରାଯାଏ ଯେ ଦେବୀ ଲକ୍ଷ୍ମୀ ସେହି ଘରେ ରୁହନ୍ତି ଯେଉଁ ଘରେ ପାରା ଆସନ୍ତି ଯାଆନ୍ତି। ବସା ସହିତ କ'ଣ କରିବେ? ଯଦି ଆପଣ ପାରା ବସାକୁ ଅଶୁଭ ବୋଲି ମାନନ୍ତି, ତେବେ ତୁରନ୍ତ ଏହାକୁ ଘରୁ ବାହାର କରିଦେବା ଉଚିତ। ଯଦି ଆପଣ ଏହାକୁ ଶୁଭ ବୋଲି ଭାବୁଛନ୍ତି, ତେବେ ଏହାକୁ ଘରୁ କେବେ ବି ବାହାର କରନ୍ତୁ ନାହିଁ। କିନ୍ତୁ ଯଦି ବାସ୍ତୁଶାସ୍ତ୍ର ବିଷୟରେ କଥା ହେବା, ସେଥିରେ ପାରା ବସାକୁ ଘରୁ ବାହାର କରିବା ଭଲ ବୋଲି ବିବେଚନା କରାଯାଏ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଶାସ୍ତ୍ର ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।